ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୧ମ ଅଧ୍ୟାୟର ୩୧ରୁ ୩୬ ପଦାବଳୀ ପର୍ଯ୍ୟନ୍ତ।
ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗ ଉପେକ୍ଷି, ତୋଷେ ଅଧର କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସସାର କିଅବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ।
এই ପଦାବଳୀ ମଧ୍ୟରେ ଯେଉଁ ନିର୍ଯାସ ଆସନ୍ତି, ଯେଉଁ ସାର କଥା ଆସନ୍ତି, ସେ ସାର କଥା ଭିତରେ ସବୁଠାରୁ ଭଲ କଥାଟି ଆସେ, ତାହା ହେଉଛି ଭକ୍ତି। ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗନ ପାବହି ପ୍ରାଣୀ। ଭକ୍ତି ସମସ୍ତ ସୁଖର ଖଣି ଏବଂ ଏ ଭକ୍ତିକୁ ପାଇବାକୁ ହେଲେ ସତ୍ସଙ୍ଗ ଦରକାର। ତ ସେଇଥିପାଇଁ ଶ୍ରୀଳ ଜଗନ୍ନାଥ ଦାସ ଏ ଭାଗବତ କଥାକୁ ସତ୍ସଙ୍ଗରେ ଆଲୋଚନା କରିବାର ସୂଚନା ଦେଇଛନ୍ତି, ଭକ୍ତି ଉଦୟ ହେବା ଲାଗି। ଏବଂ ଭଗବାନଙ୍କ ନିକଟକୁ ଜୀବକୁ ଯଦି କୌଣସି ସର୍ବଶ୍ରେଷ୍ଠ ଉପାୟ, କୌଣସି ସର୍ବଶ୍ରେଷ୍ଠ ତରିକା ଘେନି ଯାଏ, ତାହା ଆଉ ଅନ୍ୟ କିଛି ନୁହେଁ, ତାହା ହେଉଛି ଭକ୍ତି। ଯେତେ ଯେତେ ତପସ୍ୱୀ ଅଛନ୍ତି, ଯେତେ ଯେତେ ବ୍ରହ୍ମଚାରୀ ଅଛନ୍ତି, ଯେତେ ଯେତେ ଭଗବତ ରସରେ ନିଜକୁ ନିମଜ୍ଜିତ କରିଥିବା ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି ଗୋଟିଏ ପ୍ରଶ୍ନ ପଚରାଯାଏ, ତୁମେମାନେ କ'ଣ ଚାହଁ ବୋଲି, ସେମାନେ ସମସ୍ତେ କହିବେ ଆମର ଭକ୍ତି ଦରକାର, ଭକ୍ତି ଦରକାର। ପରମ ଭକ୍ତିର ଶାସ୍ତ୍ର ଶ୍ରୀମଦ୍ ଭାଗବତ। ଭାଗବତ ଶ୍ରବଣ ଯେଉଁଠି ହୁଏ, କୀର୍ତ୍ତନ ଯେଉଁଠି ହୁଏ, ଆଲୋଚନା ଯେଉଁଠି ହୁଏ, ଭଗବାନ ସେଇମାନଙ୍କ ହୃଦୟରେ ବସନ୍ତି ଯେଉଁମାନେ ଭାଗବତ ଶ୍ରବଣ କରନ୍ତି, ଆଲୋଚନା କରନ୍ତି, ତା ଭିତରେ ନିଜକୁ ମଜେଇ ନିଅନ୍ତି, ହଜେଇ ନିଅନ୍ତି। ଭାଗବତର ଧରାବତରଣ ସମ୍ପର୍କରେ ଶ୍ରୀଳ ଦାସ କହନ୍ତି, ଏ ଭାଗବତ ସମସ୍ତ ବେଦ ବେଦାଙ୍ଗର ଫଳସ୍ୱରୂପ ଅଟନ୍ତି। ଅଷ୍ଟାଦଶ ପୁରାଣ କୁହନ୍ତୁ, ଋକ୍ ଯଜୁ ସାମ ଅଥର୍ବ ଚତୁର୍ବେଦ କୁହନ୍ତୁ, ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଜ୍ୟୋତିଷ ଛନ୍ଦ କୁହନ୍ତୁ, ବେଦର ଏ ବିଭାଗ ଗୁଡ଼ିକର ସର୍ବଶ୍ରେଷ୍ଠ ଫଳ ଯଦି ଥାଏ, ତାହା ହେଉଛନ୍ତି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ଭଗବାନଙ୍କ ଦ୍ୱାରା ଉପଦିଷ୍ଟ। ଆପଣମାନେ ଜାଣନ୍ତି ଯେ ପ୍ରଥମେ ସ୍ୱୟଂ ପରମ ବ୍ରହ୍ମ ଏହି ଭାଗବତକୁ ଚାରୋଟି ଶ୍ଲୋକ ମାଧ୍ୟମରେ ଧରାବତରଣ କରାଇଥିଲେ। ପ୍ରଥମେ ସେ ନିଜେ ନୃସିଂହ ଭଗବାନ ଭାବରେ ବ୍ରହ୍ମାଙ୍କୁ ଏହି ଭାଗବତ ଉପଦେଶ ଦେଇଥିଲେ। ବ୍ରହ୍ମା ପରବର୍ତ୍ତୀ ପର୍ଯ୍ୟାୟରେ ନାରଦଙ୍କୁ, ନାରଦ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବ୍ୟାସଦେବଙ୍କୁ ଏହି ଅମୀୟ ବାଣୀର ଉପଦେଶ ଦେଇଥିଲେ। ଚାରୋଟି ଶ୍ଲୋକରେ ଏକଦା ସୀମିତ ଥିବା ଏହି ପରମ ପାବନୀ କଥା ବ୍ୟାସଦେବଙ୍କ ଦ୍ୱାରା 18,000ରେ ପରିଣତ ହେଇ ଏ ଜଗତର ହିତ ପାଇଁ ତାହା ଲୋକାର୍ପିତ ହେଲା। ଜୟ ଜଗନ୍ନାଥ।